ବିଧାନସଭାକୁ ଏଥର ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ନିର୍ବାଚିତ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଯୁବ ଚେହେରା ଅଛନ୍ତି। ସେମାନେ ମଧ୍ୟ ରୂପେଶ ପାଣିଗ୍ରାହୀ ଅନ୍ୟତମ। ରୂପେଶ ବାବୁ, ନକ୍ଷତ୍ର ସ୍ୱାଗତ କରୁଛି। ବିଶେଷ ଭାବରେ ଯେତେବେଳେ ଏକ ରାଜନୈତିକ ପରିବାରରୁ ଆପଣ ଆସିଛନ୍ତି ଏବଂ ଲୋକ ସମ୍ପର୍କକୁ ଆୟୁଧ କରିକି ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଯେତେବେଳେ ବିଜୟର ସ୍ୱାଦ ଚାଖିଛନ୍ତି, ବିଧାନସଭାକୁ ଆସିଛନ୍ତି, ଶପଥ ନେଇଛନ୍ତି ବିଧାୟକ ଭାବରେ, କ'ଣ ସେ ଅନୁଭୂତି ଥିଲା ଯେତେବେଳେ ଶପଥ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ସେଇଭଳିଆ ଆମ ଦଳର ସୁପ୍ରିମୋ ଯେଉଁ ନବୀନ ବାବୁଙ୍କର ଯେଉଁ ମୋ ଉପରେ ଆଶା ଭରସା କରି ଯେଉଁ ମୋତେ ପ୍ରାର୍ଥୀ ଭାବରେ ପଠାଇଥିଲେ ନିର୍ବାଚନ ମଣ୍ଡଳୀ, ପାଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସେବା କରିବା ପାଇଁ, ମୋତେ ଆଜି ବିଜୟ ଲାଭ ହେଇଛି। ଆଜି ଲକ୍ଷ ଲକ୍ଷ ଲୋକ ମୋତେ ଯେଉଁ ଆଶା ଭରସା ରଖିଛନ୍ତି। ଆପଣ ଯେମିତି କହୁଥିଲେ, ପ୍ରଥମ ଥର ମୋ ଅନୁଭୂତି ବହୁତ ସୁନ୍ଦର ଥିଲା। ଯେମିତି ଗୋଟେ ଛୋଟ ଛୁଆ ଯେମିତି ଗୋଟେ ସ୍କୁଲକୁ ଗଲାବେଳେ ଯେଉଁ ତା'ର ଅନୁଭୂତି ଥାଏ, ସେମିତି ମୁଁ ଗୋଟେ ଆଜି ଇଏ ବିଧାନସଭାର ଗୋଟେ ପ୍ରଥମ ଛୋଟ ଛାତ୍ର ବୋଲି ମୁଁ ନିଜକୁ ଅନୁଭବ କରୁଛି। ସେଇଭଳିଆ ଯେଉଁ ମୋର ଆଜି ଅନୁଭୂତି ଅଛି, ଗୋଟେ ଆଗାମୀ ଦିନରେ ଲୋକଙ୍କର ଯାହା ମୋ ଉପରେ ଭରସା ରଖିଛନ୍ତି, ଉପସ୍ଥାପନ କେମିତି କରିବି, ତାଙ୍କର ଦାବି ଆଉ ତାଙ୍କ ସାଧାରଣ ଲୋକଙ୍କର ଯାହା ବି ଅଛି ସମସ୍ୟା, ତାଙ୍କୁ ରଖିବା ପାଇଁ ଯେଉଁ ସୁଯୋଗ ମିଳିଛି, ଆଗାମୀ ଦିନରେ ବହୁତ ଭଲ କାମ କରିବା ପାଇଁ ଯାଉଛି।
ବେଳେ ଆପଣ ଶାସକ ଦଳରେ ଥିଲେ, ସେତେବେଳେ ଟିକେଟ୍ ପାଇଥିଲେ ଏବଂ ଏବେ ଟ୍ରେଜେରୀ ବେଞ୍ଚରେ ବସିବାର ଆଉ ଅବକାଶ ନାହିଁ, କାହିଁକିନା ଓଡ଼ିଶାବାସୀ ବିରୋଧୀ ଦଳ ଆସନରେ ଆପଣ ବସିଛନ୍ତି। ତ ମୁଖ୍ୟତଃ କଥା, ଆପଣଙ୍କ ସ୍ୱର କିଭଳି ଭାବରେ ଶାଣିତ ହେବ ଏବଂ ତାକୁ ନେଇକି କିଭଳି ଭାବରେ ମାନସ ମନ୍ଥନ କରୁଛନ୍ତି?
ଦେଖନ୍ତୁ, ଆମ ଆଗରେ ନବୀନ ବାବୁ ବସିଥିବେ। ସେ ହେଉଛନ୍ତି ମହାନାୟକ, ଜନନାୟକ। ସେ 24 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି। ତାଙ୍କର ଯେଉଁ ଅନୁଭୂତି ଅଛି, ତାଙ୍କର ଯାହା ଅଛି ଏକ୍ସପିରିଏନ୍ସ, ତାଙ୍କର ଦିଗ୍ଦର୍ଶନରେ ଆମେ ଚାଲିବୁ। ତାଙ୍କେ ଯାହା ଆମକୁ ବାଟ ଦେଖାଇବେ, ଆମେ ସେଇ ହିସାବରେ ଲୋକଙ୍କର ଯାହା ବି ସମସ୍ୟା ଅଛି ତାକୁ ଉପସ୍ଥାପନ କରିବୁ। ଆଉ ଏଇଟା ଯେତେବେଳେ ଇଏ ମନ୍ଦିର ଭିତରକୁ ଗଲା ପରେ ଆଉ ଏଠାରେ ପାର୍ଟି ସେସବୁର କଥା ନାହିଁ, ମାଟି ପାଇଁ କଥା ଉଠିବ। ମାଟି ପାଇଁ ଯେତେବେଳେ କଥା ଉଠିବ, ସାଧାରଣ ଲୋକଙ୍କର ସେବା କରିବା ପାଇଁ, ତାଙ୍କର ଉନ୍ନତି ପାଇଁ କଥା ଉଠିବ। ସେଥିପାଇଁ ମୋତେ ଲାଗୁଛି ସମସ୍ତେ ମିଳିମିଶିକି କେମିତି 4.5 କୋଟି ଲୋକଙ୍କର ସେବା କରିବ, ଆହୁରି କେମିତି ନମ୍ବର 1 ଓଡ଼ିଶା ତ ଥିଲା, ନବୀନ ବାବୁ କରି ରଖିଛନ୍ତି, ସେଇଟାକୁ ଆଉ ଏମାନେ ଆଗାମୀ ଦିନରେ କେମିତି ସେଇଟାକୁ ବଜେଇ ରଖିବେ, ସେଇଟା ଆମେ ଦେଖିବାକୁ ଯାଉଛୁ।
ଅନେକ ଯୁବ ବିଧାୟକଙ୍କ ପ୍ରତି ଅନେକ ଆଶା ଥାଏ, ଅନେକ ଆକାଂକ୍ଷା ଥାଏ ଏବଂ ଯେହେତୁ ଆପଣ କହିଲେ ପ୍ରଥମେ ମାଟି ତାପରେ ପାର୍ଟି, ତ ୟା ପ୍ରତି କିଭଳି ଭାବରେ ଅଙ୍ଗୀକାରବଦ୍ଧତା ରହିବେ?
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଆମର ପାଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀଟା ଟିକେ କନଫ୍ୟୁଜନ୍ ଲୋକମାନଙ୍କ ଭିତରେ ଅଛି ବୋଲି, ଯେଉଁ ଏଠାରେ ଯେମିତି ଆପଣ ରାଜ୍ୟରେ ଭୁବନେଶ୍ୱର ଯେଉଁ ଭାବୁଛନ୍ତି, ନିହାତି ଭାବେ ପୂର୍ବରୁ ବହୁତ ଆପଣମାନେ ଯାହା ଏକ୍ସପିରିଏନ୍ସ ଦେଖିକି କହୁଥିଲେ, କିନ୍ତୁ ଏଥର ସମସ୍ତେ ଗୋଟେ ଦୃଢ଼ ସଂକଳ୍ପ ନେଇଥିଲେ, ଗୋଟେ ଯୁବ ନେତାକୁ ଯୁବ ନେତା ଭାବରେ ମୋତେ ବିଜୟ ଯେମିତି କରିବେ, ଲୋକଙ୍କର ଯାହା ଅଛି ତାଙ୍କର ଆଶା ଭରସା ରଖିବା ପାଇଁ। ଆଉ ଆଗାମୀ ଦିନରେ ବି ଦେଖିବେ ଆପଣ, ଆମର ଯେଉଁ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରୁ, ଶିକ୍ଷା କ୍ଷେତ୍ରରୁ, ଗମନାଗମନ, ଆପଣଙ୍କ ପାଣି, ରାସ୍ତା, ଏସବୁ ବହୁତ ବଢ଼ିଆ କରିଛନ୍ତି। ଇରିଗେସନ୍ ଆମର ଗୋଟେ, ଆମ ଚାଷୀ ଭାଇମାନେ ବେଶୀ ଅଛନ୍ତି, ସେଇଠି ଆମର ପାଣିର ଟିକେ ସମସ୍ୟା ରହୁଛି। ଇରିଗେସନ୍ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୋଟି କୋଟି ଟଙ୍କା ଦେଇସାରିଛନ୍ତି। ସେଇଟା କେମିତି ସେ ସବୁ ପଇସା ଠିକ୍ରେ ଲାଗି କ୍ୱାଲିଟି କାମ କେମିତି ହେବ, ଇରିଗେସନ୍ ଭାବରେ ସବୁଆଡ଼େ ଜମି ଆଡ଼କୁ ଯେମିତି ପାଣି ଯିବ, ଆଉ ଆମର ଯେଉଁ ଆସୁଛି ଖରାଦିନରେ ଯେମିତି ପାଣି ଶୁଖି ଯାଉଛି, ସେ ସମସ୍ୟାଟା କେମିତି ରହିବନି, ସେଇଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ରହିବ। ନିହାତି ଭାବରେ ଆମେ ସେଇଟା ଉପରେ ଦୃଢ଼ ସଂକଳ୍ପ ନେଇକି ଅଛୁ, ଭଲ କାମ ହେବ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ରୂପେଶ କହୁଥିଲେ, ଯୁବା ଚେହେରା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ସବୁବେଳେ ମାଟିକୁ ଅଗ୍ରାଧିକାର ଦିଆଯିବ, କାହିଁକିନା ନିର୍ବାଚନ ବେଳେ ଏବଂ ଯେତେବେଳେ ସେ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ହୋଇଛନ୍ତି, ତାଙ୍କର ଯାହା ଦାୟିତ୍ୱ, ତାଙ୍କର ଯାହା ସଂକଳ୍ପ, ତାକୁ କିଭଳି ଭାବରେ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ପ୍ରତିଫଳିତ କରିବେ, ତାହା ହିଁ ତାଙ୍କର ସବୁଠୁ ଏକ ବଡ଼ ଆଶା ଏବଂ ସେ ଆଶାକୁ ସେ ନିଶ୍ଚୟ ସାକାର କରିବେ ଏବଂ ପାଳାଖେମୁଣ୍ଡିବାସୀଙ୍କର ଯେଉଁ ସମସ୍ୟା ଅଛି ଏବଂ ତାକୁ ଉତ୍ଥାପିତ କରିବେ ଏବଂ କିଭଳି ଭାବରେ ସମାଧାନ ହେବ ସେ ବାଟ ମଧ୍ୟ କାଢ଼ିବେ ବୋଲି ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି ରୂପେଶ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।